ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଗୋଟେ ସ୍ନାକ୍ସ ଆଇଟମ୍ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି, ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ଆଉ ସେଥିରେ 2 ଚାମଚ ଆମର ରିଫାଇନ୍ ତେଲ ନେଇକି ମୁଁ ଗୋଟେ ବଡ଼ କଟା ପିଆଜ ତାକୁ ପକାଇକି ଭଲ ଭାବରେ ଏବେ ଭାଜି ନେବି। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ଆମର ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇଥିଲି, ତା'ର 2 ଚାମଚ ମୁଁ ଏଥିରେ ପକାଇ ନେଉଛି। ତାକୁ ପକାଇ ଆମେ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ପକାଇ ନେଉଛି। ଲୁଣ ପକାଇଲା ପରେ ଆମର ମସଲାରୁ ଟିକିଏ ପାଣି ବାହାରିବ, ତାପରେ ଯାଇକି ଆମେ ତା'ର ଶୁଖା ମସଲା ଯାହା ହେଲା ଆମେ ପକାଇବା। ଏଇଠି ଦେଖନ୍ତୁ, ତାପରେ ମୁଁ ଏଇଠି ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ ଏଇଠି ଆମର ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି। ଏଥିରେ ଆପଣ ଏବେ ଗରମ ମସଲା ମଧ୍ୟ ପକାଇ ପାରିବେ। ତାପରେ ମୁଁ ରଖିଥିଲି ସିଝା ଆଳୁ, ତାକୁ ଏବେ ଭଲ ଭାବରେ ହାତରେ ମ୍ୟାକ୍ସ କରିକି ତାକୁ ପକାଇ ନେଉଛି। ୟାକୁ ଆପଣ ଆଳୁ କଷା ମଧ୍ୟ କହିପାରନ୍ତି। ଦେଖନ୍ତୁ, ଆମର ଆଳୁ କଷା ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ ଡିଶ୍ଟି ବନେଇକି ଦେଖେଇବି। ଇଏ ହେଲା ଆମର ଆଳୁ ପୁର ଦିଆ କାକରା ପିଠା। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଳୁ କଷା ରେଡ଼ି ହେଇଯାଇଛି। ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଛି, ସେଥିରେ ପାଣି ଦେଇଛି ଆଉ ଏଇଠି ମୁଁ ଗୋଟେ ଚାମଚ ହେବ ଲୁଣ ପକାଇ ନେଇଛି ଛୋଟ ଚାମଚରେ। ତାପରେ ମୁଁ ଏଇଠି ଗୋଟେ ବାଉଲ ସୁଜି ପକାଇ ନେଉଛି। ଆପଣଙ୍କ ଘରର ମେମ୍ବର ହିସାବରେ ଆପଣ ସୁଜିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଏଇଠି ଆମେ କାକରା ପିଠା ପାଇଁ ଯେମିତି ଆମେ ସୁଜିର ଜନ୍ତୁଣି ତିଆରି କରନ୍ତି, ସେମିତି ଆମେ ତା'ର ଜନ୍ତୁଣି ତିଆରି କରିବା। ଦେଖନ୍ତୁ, ଆମର ଏଇଠି ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି ଆଉ ସୁଜି ଆମର ଭଲ ଭାବରେ ମଧ୍ୟ ସିଝିଗଲାଣି। ତାକୁ ଟିକେ ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ବେଶୀ ଥଣ୍ଡା କରିବେନି, ଅଳ୍ପ ହାତରେ ଧରି ହେଉଥିଲା ଭଳିଆ ଆମେ ତାକୁ ଥଣ୍ଡା କରିବା। ଏବେ ମୁଁ ଗୋଟେ ଟ୍ରେ ନେଇଯାଇଛି। ଟ୍ରେରେ ଟିକେ ମୁଁ ଏବେ ତେଲ ପକାଇ ନେଉଛି। ଏବେ ଜନ୍ତୁଣି କରିଥିବା ଆମର ସୁଜିକୁ ଆମେ ତା ଭିତରେ ପକାଇକି ତାକୁ ଭଲ ଭାବରେ ହାତରେ ଦଳି ନେବା। ଏଠି ଦେଖନ୍ତୁ, ମୁଁ ସବୁ ସୁଜି ଯାକ ଟ୍ରେକୁ କାଢ଼ି ନେଉଛି ଆଉ ତାକୁ ଭଲ ଭାବରେ ଚିକଣ କରିକି ଆମେ ଏବେ ଗୋଟେ do କରିନେବା। ସୁଜି ଯଦି ଆପଣ ଟିକେ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଟିକେ ପାଣି ଦେଇକି ତାକୁ ଚକଟି ପାରନ୍ତି। ଏଇଠି ସୁଜି ମୋର ଟିକେ ଶୁଖିଲା ଲାଗିଲା, ସେଥିପାଇଁ ମୁଁ ଟିକେ ପାଣି ନେଇକି ତାକୁ ଭଲ ଭାବରେ ଏବେ ହାତରେ ଚକଟି ନେଉଛି। ଏଥିରେ ଆପଣ ଟିକିଏ ଘିଅ ମଧ୍ୟ ଲଗେଇକି ଚକଟି ପାରିବେ, ଯାହାଫଳରେ କି ଆମର ଜନ୍ତୁଣି ବଢ଼ିଆ ଭାବରେ ଚିକଣ ଭାବରେ ଚକଟି ହେଇଯିବ ଆଉ ପିଠା ଆମର ଫାଟିବନି। ଏ ଜନ୍ତୁଣିକୁ ଯେତେ ଭଲ ଭାବରେ ଆପଣ ଚକଟି ନେବେ, ଯେତେ ଚିକଣ ଭାବରେ ଚକଟିବେ, ଆପଣଙ୍କର ପିଠା ସେତେ ଚିକଣ ହେବ ଆଉ ଫାଟିବନି। ତାପରେ ଆମେ ତା'ର ଗୋଲ ଗୋଲ କରିକି ପିଠା ବନେଇ ନେବା ଆଉ ତା ଭିତରେ ଆମେ ପୁର ଦେଇନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଗୋଲ କରିଦେଇଛି ଆଉ ତାକୁ ଏବେ ଚଟକା ଚଟକା କରିକି ମୁଁ ତା ଭିତରେ ପୁର ଦେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁ ପିଠା ଯାକ ତିଆରି କରିପାରିବେ। ଆପଣ ଚାହିଁଲେ ପିଠାକୁ ସେମିତି ଗୋଲ ଆକାର ମଧ୍ୟ ସେପ୍ ଦେଇପାରନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଠା ସବୁ। ବର୍ତ୍ତମାନ ଆମେ ତେଲ ଗରମ କରିକି ତାକୁ ଫ୍ରାଏ କରିନେବା, ଡିପ୍ ଫ୍ରାଏ କରିନେବା। ଯଦି ଆପଣ ଚାହିଁଲେ ତାକୁ ସେଲୋ ଫ୍ରାଏ ମଧ୍ୟ କରିପାରନ୍ତି। ଏଇଠି ବର୍ତ୍ତମାନ ମୁଁ ଟିକେ ତେଲ ଗରମ ହେଇଛି କି ନାହିଁ ବୋଲି ଟିକେ ସୁଜିର ଗୁଳା ନେଇକି ଟେଷ୍ଟ କଲି। ଆମର ତେଲ ବଢ଼ିଆ ଭାବରେ ଗରମ ହେଇଯାଇଛି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ସବୁ ପିଠା ଯାକ ମୁଁ ପକାଇ ନେଇଛି ଆଉ ତାକୁ ଦୁଇ ପାଖ ଓଲଟେଇ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଠା ଗୁଡ଼ାକ ଆମର ତେଲ ଉପରକୁ ଉଠି ଆସିଲାଣି। ତାକୁ ଆମେ ଓଲଟେଇକି ଭଲ ଭାବରେ ଫ୍ରାଏ କରିନେବା।
ହେଇଗଲାଣି। ତାକୁ ଆମେ ଏବେ ଟ୍ରେକୁ କାଢ଼ିନେବା ଆଉ ଥଣ୍ଡା କରିକି ତାକୁ ଗରମ ଗରମ